ସେମାନେ ଆକ୍ରମଣ କରିବା ସେତେବେଳେ ଷ୍ଟାର୍ଟ କଲେ ଯେତେବେଳେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ସେମାନେ ମୋ ଫୋନ୍ ଛେଚିଦେଲେ। ତାପରେ ସେମାନେ ମୋତେ ଡରେଇ ଦେଲେ ତାକି ମୁଁ ଏଭିଡେନ୍ସ କିଛି ନ ରଖିପାରେ, because ମୁଁ ଗୋଟେ ଝିଅ ପିଲା, ପ୍ଲସ୍ ମୁଁ ଏକୁଟିଆ ଅଛି, ପ୍ଲସ୍ ମୁଁ ଏଇ କ୍ଲୋଜ୍ରେ ଅଛି, ମୁଁ କିଛି କରି ବି ପାରିନଥାନ୍ତି। ମୁଁ ତାଙ୍କୁ ଅଟକିବାକୁ ବହୁତ ଚେଷ୍ଟା କରିଛି, ଖାଲି ମୁଁ ଜଣକୁ ଧରିପାରିଲି। ସେଇଟା ବି ମୁଁ ତାକୁ ଯେଉଁ ଧରିଛି, ମୋତେ ଯେଉଁ କଷ୍ଟ ହେଇଛି ସେଇଟା ମୁଁ ଜାଣିଛି, because ସେ ମୋ ସହିତ ବହୁତ, ସେ ମୋତେ ରିଟର୍ନ ଯେଉଁ, ମୁଁ ଏକ୍ସପ୍ଲେନ୍ କରିପାରିବିନି ମୋତେ କେମିତି ଫିଲ୍ ହେଇଛି। ମୁଁ ଚାହୁଁଛି ଆଟ୍ ଏନି କଷ୍ଟ ଯିଏ ମୋତେ ବାଡ଼େଇଛନ୍ତି ଏତେ ଜୋରେ, ଗାଲକୁ ଗାଲକୁ ସ୍ଲାପ୍, ଆଉ ମୋର କ୍ଲୋଥ୍ସ ଯେଉଁମାନେ ଫାଡ଼ିଛନ୍ତି, I want them to be punished at any cost. ସେ ଯେମିତି ସେମାନେ ଯେଉଁ ଲାଙ୍ଗୁଏଜରେ ମୋ ସହିତ କଥାବାର୍ତ୍ତା କଲେ, ଆଉ ଯେଉଁ ରେପ୍ ଥ୍ରେଟ୍ସ, ଏଇଠି ମାରିକି ଗାଡ଼ି ଦେବୁ ତମକୁ, ଆଉ ମୋ ଡ୍ରେସ୍ ଯେତେବେଳେ ଚିରିଲା, ତାପରେ ମୁଁ ବ୍ଲାକ୍ ଆଉଟ୍ ହେଇଗଲି, ମୁଁ କିଛି ଜାଣିପାରିଲିନି। ସେଇ ଟାଇମ୍ରେ ପଛପଟୁ ଦୁଇଟା ପିଲା, ସେମାନେ ମୋ ଚୁଟି ଟାଣିକି ମୋ ଗାଲକୁ ଏତେ ଜୋରେ ମାରିଲେ। ମୋର ଆକ୍ଚୁଆଲି ପ୍ରି ଅରିକ୍ୟୁଲାର ସାଇନସ୍ର ଅପରେସନ୍ ବି ହେଇଥିଲା। ତ ତାପରେ ମୋ ଗାଲ ମାନେ ମୁଁ ଶୂନ ପଡ଼ିଗଲି, ମୁଁ ଆଉ କିଛି କରିପାରିଲିନି। ତାପରେ ମୁଁ ଗୋଟେ ପିଲାକୁ ଖାଲି ଧରିପାରିଲି, ସେ ଗୋଟେ ପିଲା ରହିଲା, ବାକି ସବୁ ମୁଁ ଜାଣିନି ହୋ ହାଲ୍ଲା କରିକି, ଚିଲ୍ଲା ଚିଲ୍ଲି କରିକି କୋଉ ପଟୁ କୁଆଡ଼ୁ ଗଲେ। ବ୍ୟାକ୍ ପଟ ସାଇଡ଼୍ ତାଙ୍କୁ କିଏ ଗୋଟେ କହିଦେଇଛି, ସାଇଡ଼୍ ବାଲା ଘର ଲୋକ ମୋତେ ଲାଗୁଛି ଯେତିକି ସସ୍ପେକ୍ଟ, ସେ ସେପଟୁ ପଳେଇଲେ। ମୁଁ କିନ୍ତୁ ଗୋଟେ ପିଲାକୁ ମାନେ ଧରିଲି, ମାନେ ପୁରା ଦେଇକି, ଷ୍ଟ୍ରେନ୍ଥ ଦେଇକି ଧରିଲି। ମୁଁ ତାକୁ ଏବେ ଥାନାକୁ ନେଇକି ଆସିଛି।
ଜମି ଜମା ବିବାଦକୁ କେନ୍ଦ୍ର କରି ଆକ୍ରମଣ, ଆଉ ଆକ୍ରମଣ ଘଟିଛି ଷ୍ଟେସନ ବଜାର ଅଞ୍ଚଳରେ। ସିଧାସଳଖ ଆଲୋଚନା କରିବା, ମହିଳା ଜଣକ ଅଛନ୍ତି, କ'ଣ ଘଟିଥିଲା। ମ୍ୟାଡ଼ାମ, କ'ଣ ନାଁଟା?
ଶ୍ରୁତି।
କ'ଣ ଘଟିଥିଲା, କେତେବେଳେ, କୋଉମାନେ ଆସିଥିଲେ?
ଆକ୍ଚୁଆଲି ଆଜି ମୋର ୱାର୍କ ଫ୍ରମ୍ ହୋମ୍ ଥିଲା, ମୁଁ ଘରେ କାମ କରୁଥିଲି। ଅଲ୍ ଅଫ୍ ଏ ସଡନ୍ ବହୁତ ଜୋରରେ ସାଉଣ୍ଡ ହେଲା, ଏତେ ସିଭିୟର ସାଉଣ୍ଡ ହେଲା, ମୁଁ ଉଠିକି ଗଲା ଭିତରକୁ ଅଲରେଡ଼ି 25-30 ପିଲା, ପୁଅ ପିଲାମାନେ ସବୁ ଆଉ କିଛିଟା ମହିଳା, ସେମାନେ ସବୁ ମାଡ଼ି ଆସୁଛନ୍ତି। ମୁଁ କହିଲି, କିଏ ତମମାନେ, କୁଆଡ଼େ ଆସୁଛ, କୁଆଡ଼େ ଆସୁଛ? ତା ଭିତରେ ସେ ଆମ ରୁମ୍, ଘରର CCTV ଭାଙ୍ଗିବା ଆରମ୍ଭ କରିଦେଲେ। ତାପରେ ବହୁତ ଭଲଗର ଲାଙ୍ଗୁଏଜରେ ଗାଳିଗୁଲା କରିବା ଆରମ୍ଭ କରିଦେଲେ। ଦେନ୍ ମୁଁ ତାଙ୍କୁ କହିଲି କି ତମମାନେ କିଏ, ମୋ ରୁମ୍, ଆମ ଘର ଭିତରେ କେମିତି ପଶି ଆସୁଛ? ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲି। ମୁଁ ଯେମିତି ଭିଡ଼ିଓ କରିବା ଷ୍ଟାର୍ଟ କଲି, ସେମାନେ ମୋ ହାତରୁ ଫୋନ୍ ଝିଙ୍କି ମୋ ଡ୍ରେସ୍ ମାନେ ଏତେ ଜୋରେ ଭିଡ଼ିଛନ୍ତି କି ଚିରି ଯାଇଛି dress, and then they slapped me, they slapped me again and again, and ମୋ ଚେଷ୍ଟରେ ବହୁତ ମାନେ ଇଞ୍ଜର ହେଇଗଲି। ଆଣ୍ଡ ଆରାଉଣ୍ଡ 25-30 ପିଲା ପୁରା ପୁରା ମୋତେ ଘେରିକି ରହିଲା ଆରାଉଣ୍ଡ 15 ମିନିଟ୍ସ। ମୁଁ ଦଳି ହେଇଯାଇଛି ତାଙ୍କ ଭିତରେ। I felt like I am being ମାନେ ହାରାସ୍ଡ, ମାନେ I am molested actually, but ମାନେ ମୁଁ I am not getting the right words. ସେ ଯେମିତି ସେମାନେ ଯେଉଁ ଲାଙ୍ଗୁଏଜରେ ମୋ ସହିତ କଥାବାର୍ତ୍ତା କଲେ, ଆଉ ଯେଉଁ ରେପ୍ ଥ୍ରେଟ୍ସ, ଏଇଠି ମାରିକି ଗାଡ଼ି ଦେବୁ ତମକୁ, ଆଉ ମୋ ଡ୍ରେସ୍ ଯେତେବେଳେ ଚିରିଲା, ତାପରେ ମୁଁ ବ୍ଲାକ୍ ଆଉଟ୍ ହେଇଗଲି, ମୁଁ କିଛି ଜାଣିପାରିଲିନି। ସେଇ ଟାଇମ୍ରେ ପଛପଟୁ ଦୁଇଟା ପିଲା, ସେମାନେ ମୋ ଚୁଟି ଟାଣିକି ମୋ ଗାଲକୁ ଏତେ ଜୋରେ ମାରିଲେ। ମୋର ଆକ୍ଚୁଆଲି ପ୍ରି ଅରିକ୍ୟୁଲାର ସାଇନସ୍ର ଅପରେସନ୍ ବି ହେଇଥିଲା। ତ ତାପରେ ମୋ ଗାଲ ମାନେ ମୁଁ ଶୂନ ପଡ଼ିଗଲି, ମୁଁ ଆଉ କିଛି କରିପାରିଲିନି। ତାପରେ ମୁଁ ଗୋଟେ ପିଲାକୁ ଖାଲି ଧରିପାରିଲି, ସେ ଗୋଟେ ପିଲା ରହିଲା, ବାକି ସବୁ ମୁଁ ଜାଣିନି ହୋ ହାଲ୍ଲା କରିକି, ଚିଲ୍ଲା ଚିଲ୍ଲି କରିକି କୋଉ ପଟୁ କୁଆଡ଼ୁ ଗଲେ। ବ୍ୟାକ୍ ପଟ ସାଇଡ଼୍ ତାଙ୍କୁ କିଏ ଗୋଟେ କହିଦେଇଛି, ସାଇଡ଼୍ ବାଲା ଘର ଲୋକ ମୋତେ ଲାଗୁଛି ଯେତିକି ସସ୍ପେକ୍ଟ, ସେ ସେପଟୁ ପଳେଇଲେ। ମୁଁ କିନ୍ତୁ ଗୋଟେ ପିଲାକୁ ମାନେ ଧରିଲି, ମାନେ ପୁରା ଦେଇକି, ଷ୍ଟ୍ରେନ୍ଥ ଦେଇକି ଧରିଲି। ମୁଁ ତାକୁ ଏବେ ଥାନାକୁ ନେଇକି ଆସିଛି। କିନ୍ତୁ ଏଇ ଜିନିଷ ମୁଁ ଆଗରୁ ବି ମୋତେ ଥ୍ରେଟ୍ସ ମିଳିଛି କି ଭୀଷ୍ମ ରଥ ଜଣେ ଅଛନ୍ତି, ସେ ଇଲିଗାଲି ଆମ ଜାଗା ଉପରେ ପୋଜେସନ୍ ନେବାକୁ ଚାହୁଁଛନ୍ତି।
କିଏ ଦିଅନ୍ତି?
ସେ ତାକୁ ଇଲିଗାଲି ସେଲ୍ କରିବାର ମୋଟିଭରେ ବି ସେ ସବୁ ଫ୍ରଡ୍ ଫର୍ଜ କରିଛନ୍ତି। କେସ୍ ଅନଗୋଇଂ ଚାଲିଛି, ତିନି ଚାରିଟା କେସ୍ ଦିଆହେଇଛି ଆଣ୍ଡ ୟା ଉପରେ କିଛି ବି ଷ୍ଟାଟସ୍ କୋ ବି ଲାଗିଥିଲା, because ଏମିତି ଆଗରୁ ବି ସିଚୁଏସନ୍ ହେଇଥିଲା। ବଟ୍ ଆଜି ଯାହା ହେଲା, ଏଇଟା ହେଉଛି ବ୍ରଡ୍ ଡେ ଲାଇଟ୍ରେ, ରେଲୱେ ଷ୍ଟେସନ ସାମ୍ନାରେ, ଗୋଟେ ଏମିତିଆ ଜାଗା ଯୋଉଠି ଏତେ ଏତେ ଲୋକ ଟ୍ରାଭେଲ୍ କରୁଛନ୍ତି ସେଫ୍ରେ, ଗୋଟେ ଝିଅ ତା ନିଜ ଘରେ ଏମିତି ଆଜି ମୁଁ ହ୍ୟାରାସ୍ ହେଇଛି, ମାଡ଼ ଖାଇଛି। ଆଣ୍ଡ ମୁଁ I was in my home clothes, ସେ ତାକୁ ଚିରା ଯାଇଛି। ଆଉ ମେ ବି ମୁଁ ସେତିକି ମେ ବି ମେଣ୍ଟାଲି ଏବେ ନାହିଁ କି ମୁଁ ଆହୁରି ଏକ୍ସପ୍ଲେନ୍ କରିପାରିବି ମୁଁ କ'ଣ ଫିଲ୍ କରୁଛି। କିନ୍ତୁ ସେ ପିଲାମାନେ ସବୁ ପଳେଇଲେ। ମୁଁ ଚାହୁଁଛି ମୋତେ ଗୋଟେ ଗୋଟେ ପିଲା ଯେ ମୋତେ ମାରିଛନ୍ତି ସେମାନଙ୍କୁ ଧରାଯାଉ। ଆଉ ଯେଉଁମାନେ ମୋତେ କହିଛନ୍ତି କି ତୋତେ ଏଇଠି ପୋତିକି ଗାଡ଼ି ଦେବି, ପୁଲିସ ମୋ ପକେଟରେ, ଆଉ ଯେଉଁମାନେ ସବୁ ସେମାନେ ଭଡ଼ା ଗୁଣ୍ଡା ଟାଇପ୍ର ମୋତେ ଲାଗିଲେ, ନଖ ମାରିଛନ୍ତି ମୋ ଦେହରେ, ମାନେ ଏମିତି କରିଛନ୍ତି। ମୁଁ ଚାହୁଁଛି ଗୋଟା ଗୋଟାଙ୍କୁ ଆଟଲିଷ୍ଟ ଉଠା ହେଇକି ଜେଲରେ ପୁରା ହଉ। ଆଉ ଯେଉଁ ଲୋକ, ମୋ ଘରେ କେହି ବି ନଥିଲେ, ସେମାନେ ଓଲଟି ମୋ ଘର ଲୋକଙ୍କ ନାଁରେ କେସ୍ ଦେଇକି ଏଇ ଜିନିଷଟାକୁ ଦବେଇବାକୁ ଚେଷ୍ଟା କରୁଛନ୍ତି, ମୋତେ ଡରେଇବାକୁ ଚେଷ୍ଟା କରୁଛନ୍ତି। Because ମୋ ସହିତ ଏଇଟା ହେଇଛି, ସେ ଭଡ଼ାର ସ୍ତ୍ରୀ ଲୋକ ଯୋଉମାନଙ୍କୁ ସେମାନେ ଧରିକି ଆସିଥିଲେ, 5-10ଟା ସ୍ତ୍ରୀ ଲୋକ ଭଡ଼ାର।
ପୁରୁଷ ଲୋକ ଅଛନ୍ତି, ଠିକ ଅଛି, କିନ୍ତୁ ଏଇ ଯୋଉ ମହିଳାମାନେ ବି ଆଜିକାଲି ଗୋଟେ କ୍ରାଇମକୁ ଆସୁଛନ୍ତି କି କ'ଣ
ସେଇଟା ପଇସା ପାଇଁ, ପୁରା ପଇସା ପାଇଁ। ସେ ମହିଳାମାନେ ବ୍ଲକ୍ କରିକି ଛିଡ଼ା ହେଲେ ତାକି ମୁଁ ହଲି ପାରିବିନି।
ସେ ମହିଳାମାନେ କିଏ ଥିଲେ? ମାନେ ତାଙ୍କ ବେଶଭୂଷା କ'ଣ ଥିଲା?
ଶୁଣନ୍ତୁ, ବେଶଭୂଷା ତ ହାଉସ ୱାଇଫ ପରି ଥିଲା, ସ୍ଲମ୍ ଏରିଆର। ମତେ ତାଙ୍କ କଥାବାର୍ତ୍ତାରୁ, ବେଶଭୂଷାରୁ ମୁଁ କମେଣ୍ଟ କରିବିନି, ତାଙ୍କ କଥାବାର୍ତ୍ତାରୁ ଲାଗିଲା, ତାଙ୍କ ଇଏରୁ କି ସେ କୋଉ ଗାଁ ଟାଇପ୍ର ଏରିଆରୁ, ସେଇ ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ଆଉ ସେମାନେ ମତେ ଯିବାକୁ ଦେଲେନି କୁଆଡ଼େ, ଧକ୍କା ଉପରେ ଧକ୍କା ଖାଉଥାଏ, କେହି ନାହାନ୍ତି। ମୋ ମମିକୁ ଭିତରକୁ ଆସିବାକୁ ଦେଲେନି। ମୋ ମମି ମଟର ଲଗେଇବାକୁ ସେପଟ ସାଇଡ୍କୁ ଯାଇଥିଲା, ଆମ ଘର ମଟର ସେପଟେ, ସିଏ ବି ଭିତରକୁ ଆସିପାରିଲାନି। ମୁଁ ପୁରା ଘରେ ଏକୁଟିଆ ରହିଗଲି ୱିଥ୍ this 30 people. ମାନେ ଏମିତି ସିଚୁଏସନ୍ ହେଇଗଲା। ଆମର ଜଣେ କେୟାର ଟେକର, ସିଏ ଯେତିକି ତାଙ୍କର ଆକ୍ଚୁଆଲି ହାତ ଗୋଟେ ଇଏ ଇସ୍ୟୁ ଅଛି, କେହି ବି ଅଟକେଇ ପାରିଲେନି। ଏମାନେ ଏତେ ଦୁର୍ଦାନ୍ତ, ମାନେ ରଡ୍ ଫଡ୍ ବି ଗୋଟେ ଗୋଟେ ପିଲା ସେଇ ସିସିଟିଭି ଭାଙ୍ଗିବାକୁ ୟୁଜ୍ କରୁଥିଲେ।
ଆପଣ ଯେତେବେଳେ ଆକ୍ରମଣ କରାଗଲା, କୋଉ ଭଳି ଭାବରେ ଆକ୍ରମଣ କରାଗଲା?
ସେମାନେ ଆକ୍ରମଣ କରିବା ସେତେବେଳେ ଷ୍ଟାର୍ଟ କଲେ ଯେତେବେଳେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ସେମାନେ ମୋ ଫୋନ୍ ଛେଚିଦେଲେ, ତାପରେ ସେମାନେ ମୋତେ ଡରେଇ ଦେଲେ ତାକି ମୁଁ ଏଭିଡେନ୍ସ କିଛି ନ ରଖିପାରେ, because ମୁଁ ଗୋଟେ ଝିଅ ପିଲା, ପ୍ଲସ୍ ମୁଁ ଏକୁଟିଆ ଅଛି, ପ୍ଲସ୍ ମୁଁ ଏଇ କ୍ଲୋଜ୍ରେ ଅଛି, ମୁଁ କିଛି କରି ବି ପାରିନଥାନ୍ତି। ମୁଁ ତାଙ୍କୁ ଅଟକିବାକୁ ବହୁତ ଚେଷ୍ଟା କରିଛି, ଖାଲି ମୁଁ ଜଣକୁ ଧରିପାରିଲି। ସେଇଟା ବି ମୁଁ ତାକୁ ଯେଉଁ ଧରିଛି, ମୋତେ ଯେଉଁ କଷ୍ଟ ହେଇଛି ସେଇଟା ମୁଁ ଜାଣିଛି, because ସେ ମୋ ସହିତ ବହୁତ, ସେ ମୋତେ ରିଟର୍ନ ଯେଉଁ, ମୁଁ ଏକ୍ସପ୍ଲେନ୍ କରିପାରିବିନି ମୋତେ କେମିତି ଫିଲ୍ ହେଇଛି। ମୁଁ ଚାହୁଁଛି ଆଟ୍ ଏନି କଷ୍ଟ ଯିଏ ମୋତେ ବାଡ଼େଇଛନ୍ତି ଏତେ ଜୋରେ, ଗାଲକୁ ଗାଲକୁ ସ୍ଲାପ୍, ଆଉ ମୋର କ୍ଲୋଥ୍ସ ଯେଉଁମାନେ ଫାଡ଼ିଛନ୍ତି, I want them to be punished at any cost. କ'ଣ ପାଇଁ ନା ଏଇଟା ଗୋଟେ ବ୍ରଡ୍ ଡେ ଲାଇଟ୍ରେ ମୋର ଘର ଭିତରେ ପଶିକି, ଓନ୍ଲି because ଜମି ବାଡ଼ିର ବିବାଦ, ଯୋଉଟା କି କେସ୍ ଚାଲିଛି, it's ongoing, and ସେମାନେ ସେ କେସ୍କୁ ଯାଇକି ଆଟେଣ୍ଡ ବି ପ୍ରପରଲି କରୁନାହାନ୍ତି। ସେମାନେ ଇଲିଗାଲ ୱେରେ, ସିମ୍ପଲି ଇଲିଗାଲ ୱେରେ ସେମାନେ ପୋଜେସନ୍ ଚାହୁଁଛନ୍ତି, ଫୋର୍ସଫୁଲ ପୋଜେସନ୍, ଟ୍ରେସପାସିଂ ଜାଣିଶୁଣି ସେ କରୁଛନ୍ତି। ୟା ପୂର୍ବରୁ ବି ଟ୍ରେସପାସିଂ କରିବାକୁ ସେ ବହୁତ ଥର ଚେଷ୍ଟା କରିଥିଲେ। ଆଉ ସେ ଥ୍ରେଟନିଂ ଫୋନ୍ରେ ବି ବହୁତ ଥର ଦେଇଛନ୍ତି ଅଲଗା ଅଲଗା ନମ୍ବରରୁ, ଯୋଉଟାକି କିଛି କହିହେବନି କି କିଏ ଦେଲା ନା, ଆରେ ସେ ଏଇ ଡ୍ରେସ୍ ପିନ୍ଧିକି ଯାଇଛି। ମୁଁ ପୁଲିସକୁ କହିଛି ଆଗରୁ, ଆଇଆଇସି ସହିତ ବି କଥା ହେଇଛି, ଆଉ ଜଣେ ପୁଲିସ ବି ଆସିଥିଲେ, ତାଙ୍କ ସହିତ କଥା ହେଇଛି। It's about 3 years ଆମେ ଦୌଡ଼ୁଛୁ। My father is 60 years old. ମାନେ ହାଉ, ମାନେ ତାଙ୍କୁ ଆଉ ମୁଁ କ'ଣ କହିବି? He was also not at home. ସିଏ ଏଇ କୋର୍ଟ କାମ ପାଇଁ ହିଁ ଯାଇଥିଲେ ଆଜି କୋର୍ଟକୁ। ଆଉ ଘରେ କେହି ନଥିଲା ବେଳେ ଜାଣି ଶୁଣି କୁହାହେଇଛି ମୋତେ ହାରାସ କରିବା ପାଇଁ, କେବଳ ମୋତେ ହାରାସ କରିବା ପାଇଁ, because ମୁଁ ଝିଅ ଦବିଗଲେ ବାପା ଦବିଯିବ, ଇଏ ହେଇଯିବ, କିଛି ମୋତେ କ୍ଷତି ହଉ ତାକି ବାପା ମା ହାରିଯିବେ, କେସ୍ ଉଠେଇଦେବେ, ଏଇଟା ହିଁ ତାଙ୍କ ମୋଟିଭ।
ମ୍ୟାଡ଼ାମ, ଘରେ କେହି ନଥିଲେ, ଆକ୍ରମଣ କରୁ କରୁ ଯଦି ଆପଣଙ୍କୁ ମାରି ଦେଇଥାନ୍ତେ, କିଛି ବି ଘଟିଥାଇପାରେ।
ଦେଖନ୍ତୁ, କିଛି ବି ହେଇପାରିଥାନ୍ତା, because ତାଙ୍କ ହାତରେ ରଡ୍ ଥିଲା।
ଆପଣ ପ୍ରୋଟେଷ୍ଟ କରିଛନ୍ତି ନିଜକୁ, ପ୍ରୋଟେଷ୍ଟ ପାଇଁ ଆଜି?
ଦେଖନ୍ତୁ, ମତେ କିଏ ଛୁଇଁଲା ମାନେ ମୁଁ ତ ଛାଡ଼ିବିନି, ମୁଁ ବ୍ୟାକ୍ କରିବି। ମତେ ସେମାନେ ବାଡ଼େଇଲେ, ମୁଁ ବି ଟ୍ରାଏ କରିଛି ନିଜକୁ ପ୍ରୋଟେକ୍ଟ କରିବାକୁ, କିନ୍ତୁ କରିପାରିଲିନି। କ'ଣ ମାନେ ଏତେ ଲୋକ ଥିଲେ, ମୁଁ ନିଜକୁ ପ୍ରୋଟେକ୍ଟ କରିବି କେମିତି? ମାନେ ମୋ ହାତ ହିଁ ହଲୁ ନଥିଲା, ମୁଁ ଜାକି ହେଇଯାଇଥିଲି 25 ଜଣଙ୍କ ଭିତରେ। ମାନେ ସବୁ ପୁଅ ପିଲା, ଝିଅ ପିଲାମାନେ ନାହାନ୍ତି। ତାପରେ ମୋ ହାତ ନାହିଁ।
ମହିଳାମାନେ ଆସିଥିଲେ, ସେମାନେ ଆପଣଙ୍କୁ କେମିତି କଣ ବ୍ୟବହାର କରିଥିଲେ?
ସେମାନେ ଭଲଗର ଲାଙ୍ଗୁଏଜର ୟୁଜ୍ କରୁଥିଲେ, ଏଇ ଯୋଉ ଟୋକି, କ'ଣ କ'ଣ କ'ଣ। ମୁଁ ତାଙ୍କୁ କହିଲି, ଏଗ୍ରିମେଣ୍ଟ ଅଛି ତମ ପାଖରେ? କୋର୍ଟ ଅର୍ଡର ଅଛି ମୋ ପାଖରେ, ମୁଁ ତମକୁ କୋର୍ଟ ପେପର ଦେଖିବି, ତମେ ତମ ଏଗ୍ରିମେଣ୍ଟର ଫଟୋ ଦେଖାଅ, ତାପରେ ତମେ କଥାବାର୍ତ୍ତା କରିବ।
ଜମି ଜମା ବିବାଦକୁ ନେଇ?
ହଁ, ସେ କହିଲେ, ନା ନା ନା, ଏଇଟା ଆମ ଘର, ଆମେ ଏଇଠି ରହିବୁ, ତୁ କିଏ? ମାନେ ଏଇ ଘରେ ମୁଁ ଜନ୍ମ ହେଇଛି।
ସେଟା କଣ ଜମି?
ସେଇ ଯୋଉ ଜାଗାରେ ଆଜି ହେଲା, ସେଇ ଜାଗା ଉପରେ କେସ୍ ଚାଲିଛି। ସେଇଟା ଆମ ନିଜ ପ୍ଲଟ୍। ସେଇଟା ମୋ ପାପା, ଦାଦା, ଜେଜେପାପାଙ୍କ ନାଁରେ ଡିଭାଇଡେଡ୍ ଅଛି। ମୁଁ ସେତେ ଆଉ କ୍ଲାରିଫାଏ କରିବାକୁ ଚାହୁଁନି, because ତ କୋର୍ଟରେ କେସ୍ ଚାଲିଛି। ସେଇଟା ମୋ ନିଜ ଜାଗା, ମୁଁ ଜନ୍ମ ହେଇଛି ସେ ଘରେ। I am 25 years ହେଲାଣି ମୁଁ ସେଇଠି ରହୁଛି। ମାନେ ଏମିତି ସିଚୁଏସନରେ ମୁଁ ଆଜି ଫେସ୍ କରିଛି। ମାନେ ମୋତେ ଲାଗୁଛି ଟୋଟାଲି ତାଙ୍କର ଡର ନାହିଁ, ପୁଲିସ ପାଇଁ ଟୋଟାଲି ଡର ନାହିଁ। କିଛି ଗୋଟେ ଉପରେ ଯଦି ଡର ନଥିବ ହିଁ ଜଣେ ଏମିତି କରିପାରିବ, ନହେଲେ ଏମିତି କରିପାରିବନି। ମୁଁ ବାରମ୍ବାର କହୁଛି, ମୁଁ ଥାନାରେ ଦେବି, ତମେ ବାହାର ଏଇଠୁ, ବାହାର ଏଇଠୁ। ପୁଲିସ ଆମ ମୁଁ ନ୍ୟାୟ ଚାହୁଁଛି କି ସେ ଗୋଟା ଗୋଟାଙ୍କୁ ଧରା ହଉ। ଆଉ ସେକେଣ୍ଡ, ଯେଉଁମାନେ ମୋତେ ବାଡ଼େଇଲେ, ମେନଲି ଯେଉଁମାନେ ମୋତେ ବାଡ଼େଇଛନ୍ତି, ଯେଉଁମାନେ ଛୁଇଁଛନ୍ତି ମୋତେ, ତାଙ୍କୁ ଧରା ହଉ। ଆଉ ସେକେଣ୍ଡ କଥା ହେଉଛି କି ଯେଉଁମାନେ ଏମାନଙ୍କୁ ପଠେଇଛନ୍ତି, ସେ ମୋ ଦାଦା ଯିଏ ମୁଁ ଜାଣିଛି, ସେ ତାଙ୍କ ନାଁ ବି କହିଲେ, ସରୋଜ ପରିଡ଼ା ତାଙ୍କ ନାଁ ବି କହିଲେ, ଆଣ୍ଡ ଆଉ ଜଣେ ଲୋକ ଭୀଷ୍ମ ରଥ, ତାଙ୍କ ନାଁ ବି କୁହାହେଇଛି। ସେମାନେ 2 ଜଣ ପଠେଇଛନ୍ତି, ଭୀଷ୍ମ ରଥ ଆଣ୍ଡ ସରୋଜ ପରିଡ଼ା। ତାଙ୍କୁ anyhow this is a punishable offence, ତାଙ୍କୁ ଏନି ହାଉ ଡକା ହଉ, ଏଇଠି ପୁଲିସ ଥାନାକୁ ଅଣାଯାଉ।
ଆମେ ତାଙ୍କ ଓକିଲ ପାଖରେ ଅଛୁ, କଥା ହେବା କ'ଣ ରହିଥିଲା ଘଟଣା। ସାର୍।
କ'ଣ ଘଟଣା ହୋଇଥିଲା? ଆପଣଙ୍କ କ୍ଲାଏଣ୍ଟକୁ କ'ଣ କେଉଁମାନେ ଆକ୍ରମଣ କରିଥିଲେ?
ଦେଖନ୍ତୁ, ଗୋଟେ ଜମି ଜମାକୁ ବିବାଦ କରି ନେଇକି ଗୋଟେ ବହୁତ ଦିନ ହେଲାଣି କେସ୍ ଲାଗି ରହିଛି। ତାଙ୍କ ବାପା, ଯେଉଁ ଯାହାଙ୍କ ଭିକ୍ଟିମଙ୍କ ବାପା, ତାଙ୍କ ଦାଦା ଏବଂ ତାଙ୍କ ଜେଜେଙ୍କ ନାଁରେ ଜଏଣ୍ଟ ପ୍ରପର୍ଟି ଅଛି। ତ ଦାଦା ଆଉ ତାଙ୍କର ଆଉ ଜଣେ ଭୀଷ୍ମ ବୋଲି, ସେ ଦୁଇ ଜଣଙ୍କ ଇଙ୍ଗିତରେ ଯେଉଁମାନେ ଆସିଥିଲେ, କିଛି 30 ଭଳିଆ, 30 ଜଣ ଭଳିଆ ଲୋକ ଆସିଥିଲେ, ଯେଉଁମାନେ ପୁରୁଷ ଏବଂ ମହିଳା ମିଶିକି ଆସିଥିଲେ, ଯେଉଁଟାକି ଏଇଟାକୁ କୁହାଯାଉଛି କି ଜବରଦସ୍ତି ପଜେସନ୍ କରିବା ପାଇଁ ଚେଷ୍ଟା କରୁଥିଲେ। ମାନେ ତାକୁ ଗୋଟେ ହାରାସ କରିବା ପାଇଁ, ଗୋଟେ ଭୟଭୀତ କରେଇକି, ଯେଉଁଟା ଜମି ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀରେ ଏଗୁଡ଼ିକ ବହୁତ ଜାଗାରେ ଦେଖାଦେଉଛି, ଯେଉଁମାନେ କି କିଛି ପଇସା ନେଇକି କିଛି ମହିଳା ଏବଂ ପୁରୁଷମାନେ ଅନ୍ୟର ଇଙ୍ଗିତରେ ଆସିକି ଏଭଳି ଅସଦାଚରଣ କରିଥିଲେ ଏବଂ ଝିଅକୁ ଯେଉଁଭଳି ଖରାପ ବ୍ୟବହାର କରିଛନ୍ତି ଏବଂ ଝିଅଙ୍କ ସହିତ ଯେଉଁଗୁଡ଼ା ଘଟିଛି, ସେଗୁଡ଼ା ସିସିଟିଭି ଫୁଟେଜରେ ମଧ୍ୟ ରହିଛି। ଏବଂ ତାକୁ ଯେଉଁ ଘର ଭିତରେ ଭର୍ତ୍ତି କରି ତା ହାତ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଜବରଦସ୍ତି ଭୟଭୀତ କରାଉଥିଲେ ଘରେ କେହି ନଥିଲା ଅବସ୍ଥାରେ। ତେଣୁ ସେଗୁଡ଼ିକ ମଧ୍ୟ ସିସିଟିଭି ଗୁଡ଼ିକ ମଧ୍ୟ ଭାଙ୍ଗି ଦେଇଛନ୍ତି। ବହୁତ ଗୁଡ଼ିଏ ସିସିଟିଭି ମଧ୍ୟ ଭାଙ୍ଗି ଦେଇଛନ୍ତି। ତିନୋଟି ସିସିଟିଭି ଫୁଟେଜ, ସିସିଟିଭି ଭାଙ୍ଗି ଦେଇଛନ୍ତି, ଯେଉଁଟାକି କୌଣସି ପ୍ରମାଣ ନ ରହୁ ଯେଉଁଭଳି।
କେମିତି ଏମାନେ ଏତେ ସାହସ ପାଉଛନ୍ତି କି ଅପରାଧ ବଢ଼େଇ ଚାଲିଛନ୍ତି?
ଦେଖନ୍ତୁ, ରାଜଧାନୀରେ ଅପରାଧ ସବୁଦିନ ଘଟୁଛି ଏଭଳି। ତେଣୁକରି ପୋଲିସ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେଉଁଟାକି ଗୋଟେ ଉଦାହରଣ ହେଇଯିବା ଦରକାର ଆଗାମୀ ଭବିଷ୍ୟତରେ। ଗୋଟେ ଯେଉଁଠି ସିଭିଲ୍ ଡିସ୍ପ୍ୟୁଟ୍ ରହୁଛି, ଏଭଳି ପଜେସନ୍ କରିବା ପାଇଁ ଏମିତି ଗୋଟେ ଯେଉଁ ଟିମ୍ ତିଆରି ହେଉଛି, ଆପଣ କିଛି ଦିନ ତଳେ ନୟାପଲ୍ଲୀ ଥାନା ଦେଖିଥିବେ, ଏମିତି ଆଉ କିଛି ଦିନ ତଳେ ସୁନ୍ଦରପଦାରେ ମଧ୍ୟ ଘଟଣା ଘଟିଥିଲା। ତେଣୁକରି ଗୋଟେ ପଜେସନ୍ ଦେବା ପାଇଁ ଗୋଟେ ଟିମ୍ ସେମାନେ ଗୋଟେ ପ୍ରସ୍ତୁତ କରୁଛନ୍ତି ଯେ ପୁରୁଷ 15 ଜଣ, ମହିଳା 15 ଜଣ। ତେଣୁକରି ଏଇ ଏକାଥରେ ଗୋଟେ ଯେଉଁ ଟିମ୍ ତିଆରି କରୁଛନ୍ତି, ମହିଳାମାନେ ମଧ୍ୟ ଆ ଦେହରେ ଆକ୍ୟୁଜ୍ ଅଛନ୍ତି।
ଏମାନେ ବସ୍ତି ବାସିନ୍ଦା, ଯାହା ଆମେ କଥା ଉଠିଲୁ କି ଏମାନେ ବସ୍ତି ବାସିନ୍ଦା, ବସ୍ତି ବାସିନ୍ଦାକୁ ଏମାନେ ଯେଉଁ ଏବେ ଅପରାଧ ଶ୍ରେଣୀର ଲୋକମାନେ ଏମାନଙ୍କୁ ପୁରା ବନ୍ଧୁକ ଭଳି ବ୍ୟବହାର କରୁଛନ୍ତି କି?
ଦେଖନ୍ତୁ, ବସ୍ତି ବାସିନ୍ଦା କୁ ସମସ୍ତ ବସ୍ତି ବାସିନ୍ଦା ଖରାପ କହିଲେ ହେବନି ଯେ କିଛି କିଛି ଯେଉଁମାନେ ଅଶିକ୍ଷିତ ଅଛନ୍ତି, ଯେଉଁମାନେ ଟିକେ କମ୍ ପାଠ ପଢ଼ୁଛନ୍ତି, ଯେଉଁମାନେ ଏ ଘଟଣାରେ କିଛି କିଛି ରୋଜଗାର ମଧ୍ୟ କରିଗଲେଣି, ଯେଉଁମାନେ କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ଏମାନଙ୍କୁ ଢାଲ କରିକି, ଏମାନଙ୍କୁ ପଠେଇକି କିଛି ପଇସା ପଜେସନ୍ ଦେଇକି କିଛି କିଛି ପଇସା କମେଇ ସାରିଲେଣି, ତ ସେମାନଙ୍କୁ ଗୋଟେ ଲୋଭ ଲାଗିଗଲାଣି ଯେ ଏମାନେ ଗୋଟେ ପଜେସନ୍ ଟିମ୍ ହେଇଗଲେଣି, ଯେ ପଜେସନ୍ କରିବା ପାଇଁ ବୁଲି ବୁଲି ରାଜଧାନୀରେ ଯେଉଁଠି ଆପଣଙ୍କ ଘର ହେଉଛି, କେଉଁ ଡିସ୍ପ୍ୟୁଟ୍ ହେଉଛି, ସେମାନେ ଯାଉଛନ୍ତି ପଜେସନ୍ କରିବା ପାଇଁ। କିଛି କିଛି ମହିଳା ଏଭଳି ଭିକ୍ଟିମ୍ ବହୁତ କମ୍ ଆସୁଛନ୍ତି ଥାନାକୁ। ତେଣୁକରି କିଛି କିଛି ଲୋକ ଲୁଚି ଯାଉଛନ୍ତି, କିଛି କିଛି ଲୋକ ଭୟରେ ମଧ୍ୟ ଛାଡ଼ି ଦେଉଛନ୍ତି, କମ୍ପ୍ରମାଇଜ୍ ମଧ୍ୟ କରିଦେଉଛନ୍ତି। ତେଣୁକରି ଏଭଳି ଘଟଣା ଗୋଟେ ଘୃଣ୍ୟମାନର ଏବଂ ରାଜଧାନୀରେ ଏଭଳି ଘଟଣା ଘଟିବା ଉଚିତ ନୁହେଁ। ପୋଲିସ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁମାନେ ଆସିଥିଲେ, ସିସିଟିଭି ଫୁଟେଜରୁ ଯାଞ୍ଚ କରିକି ପ୍ରତି ଗୋଟିଏ ଗୋଟିଏ କରି ଆରେଷ୍ଟ କରିବା ଦରକାର ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରିବା ଦରକାର, ଯେଉଁଥିରେ କି ସେମାନଙ୍କ ମଧ୍ୟରେ ଗୋଟେ ଭୟ ରହିବ। ଯୋଗେଶ ଜେନା, ଆଡଭୋକେଟ୍।